ସିସିଟିଭିରେ କଏଦ ହୋଇଛି ଲୁଟ୍ ବେଳର ପୁରା ଭିଜୁଆଲ। ଏ ଦୃଶ୍ୟ ହେଉଛି ତାଳବଣିଆ ଥାନା ଅନ୍ତର୍ଗତ ମଧୁବନ ଅଞ୍ଚଳର। ସ୍ପଷ୍ଟ ଦିବାଲୋକରେ ଜଣେ ମହିଳାଙ୍କ ହାତରୁ ଦୁର୍ବୃତ୍ତମାନେ ଝାମ୍ପି ନେଉଛନ୍ତି ଟଙ୍କା। ଖବର ଅନୁସାରେ ଗତକାଲି ମଧୁବନ ଦ୍ୱିତୀୟ ଲେନ୍ର 50 ବର୍ଷୀୟା ମହିଳା ବିଚିତ୍ରା ବିଶ୍ୱାଳ ବ୍ୟାଙ୍କରୁ ଟଙ୍କା ଉଠାଇ ଫେରୁଥିବା ବେଳେ ଏମିତି ଘଟଣା ଘଟିଛି। ଦୁଇ ଜଣ ଦୁର୍ବୃତ୍ତ ଏକ ମୋଟରସାଇକେଲରେ ଆସୁଛନ୍ତି ଆଉ ଅକସ୍ମାତ ଝାମ୍ପି ନେଇ ଫେରାର ମାରୁଛନ୍ତି। ତେବେ ଏନେଇ ତାଳବଣିଆ ଥାନାରେ ଏତଲା ଦିଆଯାଇଥିବା ବେଳେ ପୋଲିସ ସିସିଟିଭି ଫୁଟେଜ ନେଇ ତଦନ୍ତ କରୁଛି। ବିଚିତ୍ରା ତାଙ୍କର ଝିଅ ବାହାଘର ପାଇଁ ଟଙ୍କା ଉଠାଇ ଘରକୁ ଫେରୁଥିବା ବେଳେ ଏମିତି ଘଟଣା ଘଟିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମର ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର ଫୋନ ଲାଇନରେ ଯୋଡ଼ିଛନ୍ତି। ମଧୁସୂଦନ, ଏ ଚିତ୍ର ଆମେ ଦେଖୁଛୁ କିଭଳି ଭାବରେ ସିସିଟିଭି ଭିଜୁଆଲରେ ଦେଖିବାକୁ ମିଳୁଛି କି ବାଇକରେ ଆସୁଛନ୍ତି, ମହିଳାଙ୍କ ଠାରୁ ଏ ଟଙ୍କା ବ୍ୟାଗ ଝାମ୍ପି ନେଇ ଚାଲି ଯାଉଛନ୍ତି। ଏ ବାବଦରେ ପୋଲିସ ବର୍ତ୍ତମାନ କଣ ତଦନ୍ତ କରି ଜାଣିବାକୁ ପାଇଲାଣି?
ଦେଖନ୍ତୁ, ବିଗତ କିଛି ମାସ ତଳେ ମଧ୍ୟ ଆପଣ ବାରମ୍ବାର ଖବର ଦେଖିଥିବେ, ଭୁବନେଶ୍ୱର ଭଳି ସହରରେ ଏଇ ଘଟଣା ଘଟୁଥିଲା ଏବଂ ହଠାତ୍ ବାଇକରେ ଆସୁଥିଲେ ଏବଂ ଛିନତାଇ କରି ନେଇ ଚାଲି ଯାଉଥିଲେ। ପୁରୀରେ ଏଭଳି ଏକ ଘଟଣା କହିବାକୁ ଗଲେ ପ୍ରଥମ କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ଏଭଳି ଘଟଣା ପୁରୀରେ ହୁଏ ନାହିଁ। ମଝିରେ କିଛି ଦିନ ଧରି ମୋବାଇଲ ଏଭଳି ଭାବେ ଛିନତାଇ କରୁଥିଲେ କିଛି ଯୁବକ, ହଠାତ୍ ଆସି ଝିଅମାନେ ଚାଲୁଥିବା ଅବସ୍ଥାରେ ତାଙ୍କଠାରୁ ମୋବାଇଲ ଛଡେଇ ନେଇ ଯାଉଥିଲେ ଏବଂ ସେ ମୋବାଇଲ ଚୋର ଯୋଉ ଲୁଟେରା ମାନଙ୍କୁ ଧରିବାରେ ପୋଲିସ ସମର୍ଥ ହେଇଥିଲା। କିନ୍ତୁ ଏଇ ଯୋଉ ଘଟଣା ଘଟିଛି ଶନିବାର ଦିନ, ସେ ଷ୍ଟେଟ ବ୍ୟାଙ୍କରୁ ଟଙ୍କା ଉଠେଇ ତାଙ୍କ ଝିଅର ବାହାଘର ପାଇଁ 3 ଲକ୍ଷ ଟଙ୍କା ଉଠେଇ ଯେତେବେଳେ ମଧୁବନ ଦ୍ୱିତୀୟ ଲେନରେ ଚାଲି ଚାଲି ଯାଉଥିଲେ, ସେ ସମୟରେ ହଠାତ୍ ଅପୋଜିଟ ଆଡୁ ଗୋଟେ ଗାଡିରେ ମୋଟର ସାଇକେଲରେ ଦୁଇ ଜଣ ଦୁର୍ବୃତ୍ତ ବସି ତାଙ୍କ ହାତରେ ସେ ଧରିଥିବା 3 ଲକ୍ଷ ଟଙ୍କାକୁ ଝାମ୍ପି ନେଇ ଚମ୍ପଟ ମାରିଥିଲେ ଏବଂ ନିଜେ ବିଚିତ୍ରା ଏବଂ ତାଙ୍କ ପୁଅ ପଛରେ ଦୌଡ଼ିବାକୁ ଚେଷ୍ଟା କରିଥିଲେ, କିନ୍ତୁ କେଉଁଠି ନା କେଉଁଠି ତାକୁ ଧରିବାରେ ସମର୍ଥ ହେଲେ ନାହିଁ। ଏବଂ ଏ ଘଟଣାକୁ ନେଇ ତାଳବଣିଆ ଥାନାରେ ଏକ ମାମଲା ରୁଜୁ କରାଯାଇଛି। ସିସିଟିଭି ଫୁଟେଜକୁ ନେଇକି ତଦନ୍ତ ଆରମ୍ଭ ହେଇଯାଇଛି ଏବଂ ସବୁଠୁ ବଡ କଥା ହେଲା ଏପର୍ଯ୍ୟନ୍ତ ଚୋରକୁ ଧରିବାରେ ସମର୍ଥ ହୋଇନାହିଁ। ସିସିଟିଭିରେ ଯୋଉ କଏଦ ହେଇଛି ତା ଆଧାରରେ ହିଁ ଘଟଣାର ତଦନ୍ତ କରାଯାଉଛି ଏବଂ ଏ ଘଟଣା ଯେମିତି ଆଉ ଦ୍ୱିତୀୟ ଥର ନ ହୁଏ ତାରି ଉପରେ ପୋଲିସ ଏବେ ଫୋକସ ଦଉଛି ଏବଂ ପୋଲିସ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଉପରେ କିଭଳି ଭାବେ ପାଟ୍ରୋଲିଂ ଅଧିକ କରାଯାଇ ପାରିବ, ଏଭଳି ଘଟଣା କେମିତି ନ ହବ ତାରି ଉପରେ ଗୁରୁତ୍ୱ ଦଉଥିବା ନିଜେ ଏସପି ଏବଂ ଆଡିସନାଲ ଏସପି ପ୍ରକାଶ କରିଛନ୍ତି। ତେଣୁ ଆମେ ଆଶା କରିବା ଏ ଘଟଣା ଯେମିତି ପୁନରାବୃତ୍ତି ନ ହଉ, କିନ୍ତୁ ଝିଅର ବାହାଘର ପାଇଁ 3 ଲକ୍ଷ ଟଙ୍କା ଉଠାଇ ଏବେ ନିଶ୍ଚିତ ଅତ୍ୟନ୍ତ ଦୁଃଖ ଭିତରେ ଅଛନ୍ତି ବିଚିତ୍ରାଙ୍କ ପରିବାର ଏବଂ ସେମାନେ ଆଶା କରୁଛନ୍ତି ପୋଲିସ ସେଇ ଯୋଉ ଛିନତାଇ ଯୋଉମାନେ ଝାମ୍ପି ନେଇଛନ୍ତି ତାଙ୍କୁ ଧରିବାରେ ସମର୍ଥ ହଉ।
ଓକେ, ବହୁତ ବହୁତ ଧନ୍ୟବାଦ ମଧୁସୂଦନ ଆପଣଙ୍କର ସୂଚନା ପାଇଁ। ମଧୁସୂଦନ ମିଶ୍ର ଆମର ସିନିୟର ରିପୋର୍ଟର ଅଧିକ ସୂଚନା ଦେଉଥିଲେ।